ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଖୋର୍ଦ୍ଧା ରୋଡ ଡିଭିଜନର ମନମାନି ଏବଂ ରେଲୱେ ବୋର୍ଡର ନିର୍ଦ୍ଦେଶକୁ ବେଖାତିର ଜୋନାଲ ଅଫିସର କାର୍ଯ୍ୟଧାରାକୁ ଡିଭିଜନ ଅଧୀନର ବେଖାତିର। ଇଷ୍ଟକୋଷ୍ଟ ଜୋନ୍ର ଅଫିସର କର୍ମଚାରୀଙ୍କର କଲ୍ୟାଣ ପାଇଁ କମ୍ୟୁନିଟି ସେଣ୍ଟର କୋଭିଡ କଟକଣାରୁ ମୁକ୍ତ ହୋଇଥିବା ବେଳେ ଖୋର୍ଦ୍ଧା ରୋଡ ଡିଭିଜନରେ କର୍ମଚାରୀଙ୍କ କଲ୍ୟାଣରେ ଲାଗୁଥିବା କଲ୍ୟାଣ ମଣ୍ଡପଗୁଡ଼ିକ ଏବେ ବି ବନ୍ଦ ହୋଇପଡ଼ିଛି। ଗତ ଜାନୁଆରୀ 5 ତାରିଖରେ ରେଲୱେ ବୋର୍ଡ କଲ୍ୟାଣ ମଣ୍ଡପ ଖୋଲିବା ପାଇଁ ଅର୍ଡର କରାଯାଇଥିବା ବେଳେ Khordha Road divisional railway manager ଏହା ଜାଣିପାରିଲେ ନାହିଁ କେମିତି, ନା ଜାଣିଶୁଣି ଅଭିନୟ କରୁଛନ୍ତି? ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ କମିଯିବା ହେତୁ ଜିଲ୍ଲା ପ୍ରଶାସନ ଗତ ଡିସେମ୍ବର 1 ତାରିଖରୁ ମଣ୍ଡପ ଖୋଲିଥିବା ବେଳେ ରେଲୱେ ବୋର୍ଡ ମଧ୍ୟ ଜାନୁଆରୀ 5 ତାରିଖରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ କର୍ତ୍ତୃପକ୍ଷ ଏଭଳି ଚରମ ଅବହେଳା କଲେ କିପରି? ଖୋର୍ଦ୍ଧା ରୋଡରେ ଥିବା ହଜାର ହଜାର କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେବା ସହିତ ପରିବାରର କୌଣସି ଶୁଭ କାର୍ଯ୍ୟ କରିପାରୁନାହାନ୍ତି। କଲ୍ୟାଣ ମଣ୍ଡପଗୁଡ଼ିକୁ ଖୋଲିବା ପାଇଁ କେନ୍ଦ୍ର ରେଳ ବିଭାଗ ନୋଟିସ୍ ଜାରି କରିଥିଲେ ମଧ୍ୟ ଏଯାଏଁ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିନି। ତୁରନ୍ତ କଲ୍ୟାଣ ମଣ୍ଡପଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କର ପେନ୍ସନଭୋଗୀ କର୍ମଚାରୀ ସଂଘ ଏବଂ ରେଳ ବିଭାଗର ପୂର୍ବତନ କର୍ମଚାରୀ ଦାବି କରିଛନ୍ତି। ତେବେ କଲ୍ୟାଣ ମଣ୍ଡପ ସମସ୍ୟାକୁ ନେଇ କ'ଣ ରହିଛି ଅଭିଯୋଗ ଏବଂ କ'ଣ ରହିଛି ଏଡିଆର୍ଏମ୍ଙ୍କ ଉତ୍ତର, ଆସନ୍ତୁ ଶୁଣିବା।
ଯେତେବେଳେ ସବୁଆଡ଼େ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକିରି ସବୁ ମଠ ମନ୍ଦିର ଖୋଲିଗଲାଣି, ଯାତାୟାତ ହେଇଗଲାଣି ସବୁ, ସେସବୁ ପରିସ୍ଥିତିରେ ଯଦି ରେଲୱେ ଶାସନ ପ୍ରଶାସନ ଏଇ ଆମର ଯୋଡ଼ିକ ଯାକ କଲ୍ୟାଣ ମଣ୍ଡପକୁ କାର୍ଯ୍ୟକାରୀ କରିବାକୁ ଦିଅନ୍ତେ ଏମ୍ପ୍ଲୟୀମାନଙ୍କୁ ବା ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କୁ, ସେମାନେ ତାଙ୍କର ବିବାହ ବ୍ରତ ଇତ୍ୟାଦି କରିବା ପାଇଁ ବହୁତ ସୁବିଧା ପାଆନ୍ତେ।
ଆମେ ଦାବି କରୁଛୁ ଯେ ଯେତେ ଶୀଘ୍ର ଖୋଲିଲେ ଆମର ଜଟଣୀ ଅଧିବାସୀ, ଆମ ରେଲୱେ ଏମ୍ପ୍ଲୟି, ରିଟାୟାର୍ଡ଼ ଏମ୍ପ୍ଲୟି ବା ବର୍ତ୍ତମାନ ପ୍ରେଜେଣ୍ଟ ଯେଉଁମାନେ ଅଛନ୍ତି, ୱାର୍କିଂ ଅଛନ୍ତି, ସେମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଜଟଣୀ ଅଧିବାସୀମାନେ ଉପକୃତ ହେବେ।
ଏଇଟା ହେଇଗଲେ, ଯଦି ସଜାଡ଼ା ହେଇଯିବ, ତାହେଲେ ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁମାନେ ଏକ୍ସ ଏମ୍ପ୍ଲୟି ସେମାନେ ଉପକୃତ ହେବେ।
ଛୋଟ ମୋଟ ରିପେୟାର ହେଇକା କରିକିରି ବହୁତ ଦିନ ହେଲା, ପ୍ରାୟ ବର୍ଷେ ହେଇଯିବ ୟୁଜ୍ ହେଇନି ସେଇଟା ସବୁ। ତା ଦେହରେ ବିଭିନ୍ନ ପ୍ରକାର ମାନେ ଟଏଲେଟ୍ ଫିଟିଙ୍ଗସ୍, ରୁଫ୍ ସିଟ୍ ସବୁ ଡ୍ୟାମେଜ୍ ହେଇଛି। ତାକୁ ଆମେ ରିପେୟାର କରାଉଛୁ, କରିକି ଆମେ ତାକୁ ଅପରେସନ୍ କରିଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ନାରାୟଣ ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଲୋହିତ, ଏଠି ବଡ଼ କଥା ହେଉଛି କି ଅଧିକାରୀ ଗୋଟେ କଥା କହୁଛନ୍ତି କିନ୍ତୁ ଚିତ୍ର ଅଲଗା ଆସୁଛି। ବର୍ତ୍ତମାନ ବି ଯେଉଁ କଲ୍ୟାଣ ମଣ୍ଡପ ରହିଛି ତାହା ରିପେୟାରିଂ ଷ୍ଟେଜ୍ରେ ଅଛି, ଏବେ ଖୋଲାଯାଇ ପାରିବ ନାହିଁ, ଛୋଟ ମୋଟ ରିପେୟାରିଂ ଅଛି, ସେ ରିପେୟାରିଂ କାମ ସରିଲା ପରେ ଜଲ୍ଦି ହିଁ ଖୋଲି ଦିଆଯିବ ବୋଲି ଯାହା କହୁଛନ୍ତି ଅଧିକାରୀ। କିନ୍ତୁ ତା ଭିତରର ଚିତ୍ର ଯଦି ଆମେ କହିବା ଲୋହିତ, ତାହେଲେ ଯାହା ଚିତ୍ର ଆମେ ଦେଖୁଛୁ ତା ଭିତରେ କିଛି କାର୍ଯ୍ୟକଳାପ ତ ହେଉଛି, କାହିଁକି ନା କିଛି ସାମିଆନା ଶୁଖାଯାଇଛି ଏବଂ ଯେଉଁ ଶୁଭ କାର୍ଯ୍ୟରେ ଯେଉଁ ପ୍ରକାର ଯେଉଁ ଡେକୋରେସନ୍ କରାଯାଇଥାଏ ସେସବୁ ସାମଗ୍ରୀ ଏବଂ କିଛି ଲୋକ ମଧ୍ୟ ତା ଭିତରେ ଥିବାର ଦେଖାଯାଉଛି। ଏ ପୁରା ସ୍ଥିତି କ'ଣ ଏବଂ ଏ ରେଲୱେ ବୋର୍ଡର ନିର୍ଦ୍ଦେଶକୁ କ'ଣ ପାଇଁ ଏବଂ କେଉଁ ଆଧାରରେ ବେଖାତିର କରାଯାଇଛି ଲୋହିତ?
ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଛୁ ସିଏ ହେଉଛି ଜଟଣୀ ରେଲୱେ ଷ୍ଟେସନରେ ଥିବା କଲ୍ୟାଣ ମଣ୍ଡପର ଚିତ୍ର। ସେଠି ବାହାର ଲୋକମାନେ ପଶିଛନ୍ତି ଏବଂ ଲୁଗାପଟା ସଫା କରୁଛନ୍ତି ଏବଂ ଟେଣ୍ଟର ଯେଉଁ ରହିଛି କପଡ଼ା ତାକୁ ମଧ୍ୟ ଶୁଖାଉଛନ୍ତି। ସେଠି ରେଲୱେ କର୍ତ୍ତୃପକ୍ଷ ନିଦା ବିଷ୍ଣୁ ଭଳିଆ ଦେଖୁଛନ୍ତି ସବୁ, କିଛି ତାଙ୍କର କର୍ତ୍ତୃତ୍ୱ ନାହିଁ। କିନ୍ତୁ ଆମେ ଯେତେବେଳେ ପୂର୍ବ ବୁଲେଟିନରେ ଆମେ କଥା ପ୍ରସାରଣ କଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲୁ ସେ ଲୁଗା କପଡ଼ା ସେଠୁ ସେମାନେ ଉଠିବା ଷ୍ଟାର୍ଟ କଲେ, ମାନେ ଯେଉଁଠି ସଫା କରୁଥିଲେ ତାକୁ ମଧ୍ୟ ବନ୍ଦ କଲେ। କିନ୍ତୁ ଆଗରୁ କାହିଁକି ହେଉନଥିଲା? ଯାହା ଜଣାପଡ଼ୁଛି ଏଥିରୁ ମଧୁଚନ୍ଦ୍ରିକା ରହିଛି ଟେଣ୍ଟ ହାଉସ୍ କର୍ତ୍ତୃପକ୍ଷ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କ ମଧ୍ୟରେ। ତେଣୁ ଏଇଭଳି ଭାବରେ ଯେଉଁ ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ଜଟଣୀରେ ଦୁଇଟା ରହିଛି କଲ୍ୟାଣ ମଣ୍ଡପ, ଗୋଟିଏ ହେଉଛି ରେଲୱେ ଷ୍ଟେସନ ପାଖରେ କଲ୍ୟାଣ ମଣ୍ଡପ, ଆଉ ଗୋଟେ ରେତଙ୍ଗ କଲୋନୀ କଲ୍ୟାଣ ମଣ୍ଡପ। ଆମେ ଏଇ କଲ୍ୟାଣ ମଣ୍ଡପରେ ଅଛୁ। କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖିବା ପାଇଁ କିଭଳି ସ୍ଥିତିରେ କଲ୍ୟାଣ ମଣ୍ଡପଟି ରହିଛି। ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗତ ବାତ୍ୟାରୁ ଏଭଳି ଭାବରେ ଏଇ ପଡ଼ି ରହିଛି। ୟାକୁ ରିପେୟାର କରିବାକୁ ଯେଉଁ ରେଲୱେ କର୍ତ୍ତୃପକ୍ଷ ନାଁ ଗନ୍ଧ ଧରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜର ବିବାହ ବ୍ରତ କରିବା ପାଇଁ ଅନ୍ୟ କଲ୍ୟାଣୀ ମଣ୍ଡପ ବା ପ୍ରାଇଭେଟ କଲ୍ୟାଣୀ ମଣ୍ଡପ ଉପରେ ନିର୍ଭର କରୁଛନ୍ତି ଚଢ଼ା ରେଟ୍ରେ। ଏବଂ ଏଇଭଳି ଭାବରେ ଯଦି ୟାକୁ ରିପେୟାରିଂ ତୁରନ୍ତ କରାଯାଆନ୍ତା ଏବଂ ଯାହା ରହିଛି ରେଲୱେ ବୋର୍ଡ଼ଙ୍କ କର୍ତ୍ତୃପକ୍ଷଙ୍କର ଯେଉଁ ରହିଛି ନିର୍ଦ୍ଦେଶନା ରହିଛି, ସେମାନେ କଲ୍ୟାଣୀ ମଣ୍ଡପ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଏଡିଆର୍ଏମ୍ ଦୃଷ୍ଟି ଦେଉନାହାନ୍ତି କି ଡିଆର୍ଏମ୍ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଆମେ ଏନେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏଡିଆର୍ଏମ୍ଙ୍କର, ସେ ଖାମଖିଆଲି ଉତ୍ତର ଦେଇଥିଲେ ଯେ ମାସେ ଲାଗିବାକୁ ନିର୍ମାଣ କରିବା ପାଇଁ ବା ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ପାଇଁ। କିନ୍ତୁ ଅନ୍ୟ ଯେଉଁ ରହିଛି ଡିଭିଜନ ରହିଛି ଖୋର୍ଦ୍ଧା ରୋଡ଼କୁ ଛାଡ଼ିଦେଲେ ସେଠି ଆମେ ଦେଖିଲୁ ଯାହା କଲ୍ୟାଣୀ ମଣ୍ଡପ ଗୁଡ଼ିକ ଠିକ୍ କାର୍ଯ୍ୟକାରୀ କରୁଛି, କିନ୍ତୁ ଖୋର୍ଦ୍ଧା ରୋଡ଼ରେ କାହିଁକି କାର୍ଯ୍ୟ କରିପାରୁନାହିଁ?
ଏହା ନିଶ୍ଚିତ ଭାବରେ ଏଠୁ ଜଣାପଡ଼ୁଛି ଯେ ଏଠି ଯେଉଁ ରହିଛନ୍ତି ଡିଆର୍ଏମ୍ ରହିଛନ୍ତି କିମ୍ବା ଏଡିଆର୍ଏମ୍ ରହିଛନ୍ତି, ଏମାନେ ୟାକୁ ତିଆରି କରିବା ପାଇଁ ଖାମଖିଆଲି ମନୋବୃତ୍ତି ରହିଛି, ଯାହାଫଳରେ ଏଠି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିପାରୁନି।
ଲୋହିତ, ଆପଣ କହୁଛନ୍ତି ଯେଉଁଭଳି ଭାବରେ କର୍ତ୍ତୃପକ୍ଷ ଆପଣଙ୍କର ଇଏ ଉଚ୍ଚ ଅଧିକାରୀ ଯେତେବେଳେ କହୁଛନ୍ତି ମାତ୍ର ମାସେ କି ଦେଢ଼ ମାସ ଲାଗିବ ଏକୁ ଠିକଠାକ କରିବା ପାଇଁ, ଯେଉଁ ରିପେୟାରିଂ କାମ ଦରକାର କରୁଛି ଏ କଲ୍ୟାଣ ମଣ୍ଡପ, ସେଟା ହଉନଥିଲା କାହିଁକି? କିନ୍ତୁ ଗଣମାଧ୍ୟମର ଦୃଷ୍ଟି ପଡ଼ିଲା ପରେ ବା ଆପଣ ଯେତେବେଳେ ପଚାରିବାକୁ ଗଲେ ତାପରେ ହବ ବୋଲି କାହିଁକି କୁହାଯାଉଛି? କ'ଣ ପାଇଁ ନଜର ପଡୁନଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଆମେ ଏଠି ଦେଖୁଛେ ଯେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଡିଆର୍ଏମ୍ ଅଛନ୍ତି କି ଏଡିଆର୍ଏମ୍ ଅଛନ୍ତି, ତେଣୁ ଏମାନଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଏଭଳି ଭାବରେ ପଡ଼ି ରହିଛି କଲ୍ୟାଣୀ ମଣ୍ଡପ, ଯାହାଫଳରେ ସାଧାରଣ ଲୋକ ବା ଏକ୍ସ ଏମ୍ପ୍ଲୟି ହୁଅନ୍ତୁ ବା ବର୍ତ୍ତମାନ ଏମ୍ପ୍ଲୟି ହେଉଛନ୍ତି, ସିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି
କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଅଫିସର ମେସ୍ ଠିକ୍ ଚାଲିଛି, ତାଙ୍କର ଗେଷ୍ଟ ହାଉସ୍ ଠିକ୍ ଚାଲିଛି, ସେମାନେ ଯେମିତି କାର୍ଯ୍ୟ କରିବା କଥା କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ କଲ୍ୟାଣୀ ମଣ୍ଡପ ଦୁଇଟି ଜଟଣୀରେ ଅଛି, ସେଇ ଦୁଇଟି ପୁରା ଅକାମୀ ହେଇକି ପଡ଼ିଛି।
ନାଇଁ, ଏ ବାବଦରେ ଲୋହିତ, ଯେହେତୁ ତା ଭିତରେ ଅଲଗା ଟେଣ୍ଟ ହାଉସ୍ର, ଯେହେତୁ ଆମେ ଏଠି ସନ୍ଦେହ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି କି ରେଲୱେ ଅଧିକାରୀ ଏବଂ ଯେଉଁ ରହିଛନ୍ତି ଟେଣ୍ଟ ହାଉସ୍ ବା ଯେଉଁମାନେ ଆରେଞ୍ଜର୍ସ ଯେଉଁମାନେ ରହିଛନ୍ତି, ଇଭେଣ୍ଟ ଆରେଞ୍ଜର୍ସ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଥାଇପାରେ ବୋଲି ଆମେ ଏଠି ଗୋଟେ ସନ୍ଦେହ ତ ନିଶ୍ଚିତ ଭାବରେ ଉପୁଜୁଛି।
ଏବଂ ଆଉ ମଧ୍ୟ ପୁରୀରେ ଗୋଟେ ମଧ୍ୟ କଲ୍ୟାଣୀ।
ଏଠି କଥା ହେଉଛି କି ଏ ବାବଦରେ ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ପାଇବା ପାଇଁ ଚେଷ୍ଟା କରିଥିଲେ କି ଏଡିଆର୍ଏମ୍ଙ୍କ ଠାରୁ? ସେ ବାବଦରେ କିଛି କହିଛନ୍ତି କି? କିଏ ଲୋକମାନେ, କ'ଣ କରୁଛନ୍ତି ସେମାନେ ତା ଭିତରେ? ଏବଂ ଦେଖିଲେ ଲାଗୁନାହିଁ ଯେ ଏମାନେ ବାହାରୁ ଆସିକି ସେଠି କୌଣସି ପ୍ରକାର ଲୁଗାପଟା ଶୁଖାଉଛନ୍ତି ବା ସେ ଯେଉଁ ସାମିଆନା ରହିଛି ବା ଟେଣ୍ଟର ଯେଉଁ ଜିନିଷ ଗୁଡ଼ିକ ସେମାନେ ଶୁଖାଶୁଖି କରୁଛନ୍ତି, ସେମାନେ ଭିତରକୁ କେମିତି ପଶିଲେ ଏବଂ ସେସବୁ ଜିନିଷ ସେ ତାଙ୍କ ପାଖରେ କୋଉଠୁ ଆସିଲା? ଏ ବାବଦରେ କିଛି ଉତ୍ତର ରଖୁଛନ୍ତି ଏଡିଆର୍ଏମ୍?
ଦେଖନ୍ତୁ, ଯେତେବେଳେ ଆମେ ସ୍ପଷ୍ଟ କରିଥିଲୁ ଚିତ୍ର, ଆମେ ଦେଖିଥିଲୁ ଯେ ସେମାନେ ବାହାର ଲୋକ, ସେମାନଙ୍କର ଅଧିକାର ନାହିଁ ସେ କଲ୍ୟାଣୀ ମଣ୍ଡପ ଭିତରେ ପଶିବା ପାଇଁ। ଏବଂ ଏଠି ଯେଉଁ ରହିଛି କଲ୍ୟାଣୀ ମଣ୍ଡପ, ଏ କଲ୍ୟାଣୀ ମଣ୍ଡପ ଜରାଜୀର୍ଣ୍ଣ ଅବସ୍ଥା ରହିଛି। ଇଏ ହେଉଛି ଜଟଣୀ ରେତିୟମ କଲୋନୀ କଲ୍ୟାଣୀ ମଣ୍ଡପ। ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଏଇଭଳି ଭାବରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ସମସ୍ୟା, କାରଣ ଫନି ଯେଉଁ ହେଇଥିଲା 2019 ମସିହାରେ, ସେବେ ସେହି ସମୟରେ ଏଇ କଲ୍ୟାଣ ମଣ୍ଡପ ଡ୍ୟାମେଜ୍ ହେଇଥିଲା, କ୍ଷୟକ୍ଷତି ହେଇଥିଲା, ବହୁତ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ସେହି ସମୟଠାରୁ ରେଳ ପ୍ରଶାସନ ୟା ଉପରେ କୌଣସି ଗୁରୁତ୍ୱ ଦେଇନାହିଁ, ଯାହାଦ୍ୱାରା କି ଲୋକମାନେ ବହୁ ବ୍ୟୟବହୁଳ କରି ନିଜର ଅର୍ଥ ବ୍ୟୟ କରିକି ଟେଣ୍ଟ କରି ତାଙ୍କର ସେ ବିବାହ ଉତ୍ସବ ସମ୍ପନ୍ନ କରୁଛନ୍ତି। ଏହିସବୁ କଲ୍ୟାଣ ମଣ୍ଡପ ଯଦି ଚାଲୁ ହେଇଥାନ୍ତା, ରେଳ ପ୍ରଶାସନ ଯଦି ୟାକୁ ଚାଲୁ କରେଇ ଦିଅନ୍ତା, ତାହେଲେ ଲୋକଙ୍କର ଅର୍ଥ ମଧ୍ୟ ସଞ୍ଚୟ ହେଇପାରିଥାନ୍ତା। ଏବଂ କଲ୍ୟାଣ ମଣ୍ଡପରେ ବିଭିନ୍ନ ପ୍ରକାର ସୁବିଧା ସବୁ ଅଛି, ଯେଉଁ ସୁବିଧାରେ କି ଫାଇଦା ଯେଉଁମାନଙ୍କର ବିବାହ ବ୍ରତ ବା ଅନ୍ୟାନ୍ୟ ଫଙ୍କସନ୍ ହେଉଛି ସେମାନେ।
ନିହାତି ଭାବରେ ଲୋହିତ, ଇଏ ଗୋଟେ ସବୁଠୁ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯୋଉ ବ୍ୟକ୍ତି ଯିଏ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଇଏ ଗୋଟେ ସବୁଠୁ ବଡ଼ କଥା ଯେ ଏଇଠି ହିଁ କୋଉଠି ନା କୋଉଠି ଯୋଉ ସାଧାରଣ ଲୋକମାନେ ଯୋଉଟା ଫାଇଦା ପାଇବା କଥା, ସେ ଫାଇଦା କୋଉଠି ନା କୋଉଠି ଦେଇ ଦିଆଯାଉଛି ଅନ୍ୟ ଟେଣ୍ଟ ହାଉସ୍ ମାଲିକମାନଙ୍କୁ। ଏଠି କୋଉଠି ନା କୋଉଠି ଯେମିତି ମଧୁଚନ୍ଦ୍ରିକାର କଥା କହୁଥିଲେ, ସିଧାସଳଖ ଜଣାପଡୁଛି। କାରଣ କଲ୍ୟାଣ ମଣ୍ଡପ ହେଲେ ଖୁବ୍ କମ୍ ପଇସାରେ ସେ ଉପଲବ୍ଧ ହେଇପାରନ୍ତା ବିଭିନ୍ନ ସୁବିଧା ସୁଯୋଗ, ଯୋଉଟା ପାଉନଥିବେ ଲୋକମାନଙ୍କୁ ଅଧିକ ବ୍ୟୟବହୁଳ ହେଇଯାଉଥିବ ଯେତେବେଳେ ବାହା ବ୍ରତ ଏମିତି କିଛି ଯଦି ଅନୁଷ୍ଠାନ କରିବାକୁ ଚାହୁଁଥିବେ। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଆମ ସହିତ ଥିଲେ, ଆମର ଖୋର୍ଦ୍ଧା ପ୍ରତିନିଧି, ଏବଂ ସିଧାସଳଖ ଦେଖାଉଥିଲେ କିଭଳି ଭାବରେ ମନମାନି ଚାଲିଛି।